ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୀତା ମେହେଟାଙ୍କ ପରଲୋକର ଖବର ଇଏ ଓଡ଼ିଶା ପାଇଁ ଗୋଟେ ବଡ଼ ଦୁଃଖଦ ଖବର ସାର୍।
ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷର ଲିଟରାରୀ ୱାର୍ଲଡ ଲେଖକମାନଙ୍କ ପାଇଁ, ସାହିତ୍ୟିକମାନଙ୍କ ପାଇଁ, ସମସ୍ତ ଗୋଟେ ଦୁଃଖଦ ଖବର। କାରଣ ସିଏ ସାରା ଦେଶରେ ବିଦେଶରେ ମଧ୍ୟ ଲିଟରାରୀ ପର୍ସନାଲିଟି ଭାବରେ ଜଣାଶୁଣା ଥିଲେ। ବିଜୁ ପଟ୍ଟନାୟକଙ୍କ କନ୍ୟା, ସେ ଓଡ଼ିଶା ସହିତ ତାଙ୍କର ନିଜସ୍ୱ ପରିଚୟ ରହିବା ସ୍ୱାଭାବିକ। କିନ୍ତୁ ସିଏ ଜଣେ ଆନ୍ତର୍ଜାତିକ ସ୍ତରର ଲେଖିକା ଭାବରେ ପ୍ରତିଷ୍ଠିତ ହେଇଥିଲେ। ଏପରିକି ମୁଁ ଭାବୁଛନ୍ତି ସେ ଜଣେ ଲେଖିକା ଯାହାକୁ ଯେତେବେଳେ ପଦ୍ମଶ୍ରୀ ଦିଆଗଲା ସେ ତାକୁ ମନା କରିଦେଇଥିଲେ। ଏବଂ ଗୋଟେ କଥା ଲେଖିବେ, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ବହୁ ସମୟରେ ଆସନ୍ତି, ବିଜୁ ପଟ୍ଟନାୟକ ଥିଲାବେଳେ ମଧ୍ୟ ଆସୁଥିଲେ। କିନ୍ତୁ ସେ କେବେ ଓଡ଼ିଶା ସରକାରରେ, ପ୍ରଶାସନରେ, ସରକାରୀ ବ୍ୟବସ୍ଥାରେ କେବେ କୋଉଠି ହସ୍ତକ୍ଷେପ କରିବାର କେବେ ଦେଖିନାହାନ୍ତି। ସେ ନିଜକୁ ଦୂରେଇ ରଖୁଥିଲେ ସେଥିରୁ। ମୁଁ ଭାବୁଛି ତାଙ୍କର ଅନେକ ଗୁଣ ଏବଂ ତାଙ୍କ ଦ୍ୱାରା ମୁଁ ଭାବୁଛି ଅନେକ ପରିମାଣରେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭାବିତ ହେଇଥିଲେ। ତାଙ୍କ ପାଖରେ ବହୁତ ସେ କଟେଇଥିଲେ। ମୁଁ ଭାବୁଛି ତାଙ୍କର ଦେହାନ୍ତ ପରେ ନ୍ୟାଚୁରାଲି ଗୋଟେ ଏତେ ବଡ଼ ଲିଟରାରୀ ପର୍ସନାଲିଟି, ଲେଖକ ଦୁନିଆରେ, ଲେଖିକା ଦୁନିଆରେ, ସାରା ବିଦେଶରେ, ଦେଶରେ, ବିଦେଶରେ ତାଙ୍କର ନାମ ଅଛି। ଏବଂ ତାଙ୍କ ପୂର୍ବରୁ ତାଙ୍କର ସ୍ୱାମୀଙ୍କର ମଧ୍ୟ ଦେହାନ୍ତ ହେଇଥିଲା, ଆପଣ ଜାଣିଛନ୍ତି। ତେଣୁ ଭାବୁଛି ସମସ୍ତେ ସବୁ ମହଲରେ ନିଶ୍ଚୟ ଦୁଃଖ ପ୍ରକାଶ କରିବେ ଏବଂ ଓଡ଼ିଶା ତ ନିଶ୍ଚିତ ଭାବରେ ହବ, କାରଣ ଓଡ଼ିଶା ସହିତ ତାଙ୍କର ସବୁ ପ୍ରକାର ଜଡ଼ିତ ହେଇକି ସେ ଥିଲେ। ବା ବିଜୁ ପଟ୍ଟନାୟକଙ୍କ କନ୍ୟା, ନବୀନ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭଉଣୀ, ଓଡ଼ିଶା ସହିତ, ନବୀନ ନିବାସ ସହିତ ସବୁ ସହିତ ତାଙ୍କର ଯୋଉ ପରିଚିତ, ଏବେ କଟକ ସହିତ ମଧ୍ୟ। ସେଇଥିରୁ ଭାବିବାକୁ ପଡ଼ିବ ଯେ ତାଙ୍କର ଆକ୍ଚୁଆଲି ଓଡ଼ିଶା ଟିକେ ଅଧିକ ଦୁଃଖ ପ୍ରକାଶ କରିବ, କିନ୍ତୁ ସାରା ବିଶ୍ୱର ଲେଖକମାନଙ୍କ ଭିତରେ, ସାହିତ୍ୟିକମାନଙ୍କ ଭିତରେ ଗୋଟେ ଦୁଃଖ ନିଶ୍ଚୟ ପ୍ରକାଶ ପାଇବ। କାରଣ ସେ ବିଦେଶରେ ମଧ୍ୟ ବେଶ ପରିଚିତ ଥିଲେ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ସବୁଠୁ ବଡ଼ କଥା ହେଉଛି ଯେ 2019 ମସିହାରେ ଯେତେବେଳେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମଧ୍ୟ ଚୟନ କରାଯାଇଥିଲା, ଯେ ନିର୍ବାଚନକୁ ଏହି ପୁରସ୍କାର ପ୍ରଭାବିତ କରିପାରେ ବୋଲି ଭାବି ସେ ପଦ୍ମଶ୍ରୀ ପୁରସ୍କାରକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ।
ନାଇଁ, ସେ ପଦ୍ମଶ୍ରୀ ପୁରସ୍କାର ଦେଇନଥିଲେ। ମୁଁ ସେଟା କହିଲି, ତାଙ୍କର ସେଟା ତାଙ୍କର ବଡ଼ ପଡ଼ିଆ ହେଇପାରେ ବା ତାଙ୍କର ସେଟା ଗୋଟେ ଦୁର୍ଦୃଷ୍ଟି ପ୍ରଭାବ ହେଇପାରେ। କାରଣ 2019 ନିର୍ବାଚନ ଯେହେତୁ ବିଜେପି ଏଠି ନବୀନ ପଟ୍ଟନାୟକଙ୍କର ବା ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେଇଥିଲା, ଭାବିଲେ ସେଇ ସମୟରେ ସେ ନେବାଟା କାଳେ ପ୍ରଭାବିତ କରିପାରେ ବୋଲି ଭାବିଥିବେ ସିଏ। କିନ୍ତୁ ସେ ପଦ୍ମଶ୍ରୀ ନ ନେବାଟା ତାଙ୍କର ସମ୍ମାନ କିଛି ହାନି କରିନି ଓ ତାଙ୍କ ସମ୍ମାନକୁ ବୃଦ୍ଧି କରିଦେଇଛି। କାରଣ ପଦ୍ମଶ୍ରୀ ତାଙ୍କ ପାଇଁ ନେବାଟା ସେତେ ମହତ୍ୱପୂର୍ଣ୍ଣ ନଥିଲା ତାଙ୍କ ପାଇଁ। ସେ ନିଜ ବିଜୁ ଜନତା ଦଳ, ତାଙ୍କ ସାନ ଭାଇର ରାଜନୈତିକ କ୍ୟାରିୟର ଉପରେ କାଳେ ପ୍ରଭାବ ପକାଇବ, ନିର୍ବାଚନକୁ ବାଧାପ୍ରାପ୍ତ ହବ, ସେ ସକାଶେ ନ ନେଇଥିଲେ ହୁଏତ ନେଇପାରିଥାନ୍ତି। କିନ୍ତୁ ନ ନେବା ଦ୍ୱାରା ତାଙ୍କର ସମ୍ମାନ କୋଉଠି କ୍ଷୁଣ୍ଣ ହେଇନି ଏବଂ ତାଙ୍କ ସମ୍ମାନ ବଢିଛି। ଏହି ସମୟରେ ପଦ୍ମଶ୍ରୀ ଗ୍ରହଣ ନ କରିବା ଦ୍ୱାରା ସେହି ସମୟରେ ତାଙ୍କର ସମ୍ମାନ ବୃଦ୍ଧି ପାଇ, ତାଙ୍କ ସମ୍ମାନ କିଛି ହାନି ହେଇନି। କିନ୍ତୁ ତାଙ୍କର ସବୁଠୁ ବଡ କଥା ହେଲା, ସିଏ ଏତେ କ୍ଲୋଜ ନବୀନ ପଟ୍ଟନାୟକ ସହିତ, ଅତି ଘନିଷ୍ଠ। ନବୀନ ପଟ୍ଟନାୟକଙ୍କ ଜୀବନକୁ ଗଢିବାରେ ତାଙ୍କର ଗୋଟେ ବଡ ଭଉଣୀ ବହୁତ ବଡ ଭୂମିକା ଅଛି। କିନ୍ତୁ ସେ କେବେ ହେଲେ ଓଡ଼ିଶା ଶାସନରେ ଏତେ ଥର ଆସନ୍ତି, ଯୋଗାଯୋଗ କରନ୍ତି, କିନ୍ତୁ ଓଡ଼ିଶାର ଶାସନ ବ୍ୟବସ୍ଥାକୁ, ଶାସନରେ କୋଉଠି ହସ୍ତକ୍ଷେପ କରିବା, କିଛି ଇଙ୍ଗିତ ଦେବା, କୌଣସି କାମ କରିବା କେବେ ଦେଖାଯାଇନି। ସେ ଦୃଷ୍ଟିରୁ ତାଙ୍କର ଭୂମିକାକୁ ସମସ୍ତେ ଯିଏ ଜାଣିଛନ୍ତି ତାଙ୍କୁ, ଯିଏ ସହିତ ମିଶିଛନ୍ତି, ସମସ୍ତେ ତାଙ୍କର ଭୂମିକାକୁ ପ୍ରଶଂସା କରିଛନ୍ତି, ପସନ୍ଦ କରିଛନ୍ତି। କାରଣ କାହା ପ୍ରତି ସେ ଅସମ୍ମାନ କରନ୍ତିନି, ଅସମ୍ମାନୀୟ ଆଚରଣ ବି କରନ୍ତି ନାହିଁ। ଏବଂ
ସେ ତ ରବି ଦାସ, ସେ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ପୁରା ବିଶ୍ୱର ଯେଉଁ ଲେଖକ ଜଗତ ବା ଲେଖିକା ଜଗତ ରହିଛି, ଗୋଟେ ବଡ଼ ଅପୂରଣୀୟ କ୍ଷତି। ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ।